ନବମ ରାଉରକେଲା ଦିବସ ସମାରୋହ ମାର୍ଚ୍ଚ 29 ଓ 30 ତାରିଖରେ। ସରକାରୀ ଦଳର ମନମାନି ବିରୋଧରେ କଂଗ୍ରେସର ଆନ୍ଦୋଳନ, ରଣଭୂମି ପାଲଟିଲା ଆନ୍ଦୋଳନ ସ୍ଥଳ। ରାଉରକେଲା ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ପୋଲିସ ବାହିନୀର ଫ୍ଲାଗ ମାର୍ଚ୍ଚ। ଟିସିଆଇ ଛକରେ ଏକ ଶୌଚାଳୟର ନିର୍ମାଣକୁ ବିରୋଧ କରି ଆର୍ଏମ୍ସି ଆୟୁକ୍ତଙ୍କୁ ଦାବିପତ୍ର। ସମଲେଇ ସେନା ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ମଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ସଂସ୍କୃତିର ଅମର୍ଯ୍ୟାଦାକୁ ନେଇ ଅଭିଯୋଗ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପ୍ରମୁଖ ସଚିବ ତଥା ଜିଲ୍ଲା ନୋଡାଲ ଅଧିକାରୀଙ୍କ ଦ୍ୱାରା ସମୀକ୍ଷା କାର୍ଯ୍ୟକ୍ରମ। ଟିପିଡବ୍ଲ୍ୟୁ ବିରୋଧରେ ଅଭିଯୋଗ କଲେ ଗ୍ରାହକ, ଅଧିକାରୀଙ୍କ ସହିତ ଗ୍ରାହକ ପ୍ରତିନିଧିଙ୍କ ଆଲୋଚନା। ତ୍ରିବେଣୀ ସଙ୍ଗମ ବେଦବ୍ୟାସ ପୀଠରେ ଦିବଂଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଓ ରକ୍ତଦାନ ଶିବିର। ବିଶ୍ୱ ନାଟ୍ୟ ଦିବସ ପାଳନ ସହିତ ସମ୍ପର୍କ ପକ୍ଷରୁ ଆୟୋଜିତ ନାଟ୍ୟ ମହୋତ୍ସବ ଉଦଯାପିତ। ଇସ୍ପାତ ସହର ରାଉରକେଲା ସାମାଜିକ ଓ ସାଂସ୍କୃତିକ ସଂଗଠନ କାନଭାସ୍ ପକ୍ଷରୁ ମାର୍ଚ୍ଚ 29 ଓ 30 ତାରିଖ 2 ଦିନ ଧରି ନବମ ରାଉରକେଲା ଦିବସ ଆୟୋଜିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏ ଅବସରରେ କଳା, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଗତ ମାର୍ଚ୍ଚ 3 ତାରିଖରେ ଅନୁଷ୍ଠିତ ହୋଇଥିବା ମିନି ମାରାଥନ ଦୌଡ଼ରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ସେହିଭଳି 27 ତାରିଖରେ ହୋଇଥିବା କବାଡ଼ି ଖେଳ ସହିତ 28 ତାରିଖ ଦିନ ସାଇକେଲ ଚାଳନା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ମାର୍ଚ୍ଚ 29 ତାରିଖ ଓ 30 ତାରିଖ ସନ୍ଧ୍ୟାରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ମନଛୁଆଁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଦିବସ ପାଳନ ଆୟୋଜନ ସମିତିର ହରିହର ରାଉତରାୟ, ଆବାହକ ସୁରେଶ ପ୍ରଧାନ, ଉପଦେଷ୍ଟା ପ୍ରଭୁ ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଅମିତାଭ ସାମଲ, କାନଭାସ୍ ପରିବାର ତରଫରୁ।
ରାଉରକେଲା ଦିବସ।
ଆଜି ଆମ ସାମ୍ବାଦିକ ସମ୍ମିଳନୀ କରାଯାଉଛି ସେକ୍ଟର 13 କମ୍ୟୁନିଟି ସେଣ୍ଟରରେ। ଆଉ 29, 30ରେ ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 29ରେ ପ୍ରୋଗ୍ରାମ୍ କରାହେଉଛି, ଯେଉଁଥିରେ ସୁନାମଧନ୍ୟ ଆମର ସଙ୍ଗୀତଜ୍ଞ ସବୁ ଆସିଛନ୍ତି। ଆଉ 30 ତାରିଖରେ ସୁଦେଶ ଭୋସଲେ, ଯେଉଁ ବଲିଉଡ଼ର ସିଙ୍ଗର ଅଛନ୍ତି, ନାମୀ ସିଙ୍ଗର, ସିଏ ଆସୁଛନ୍ତି। ତା ସାଙ୍ଗେ ସାଙ୍ଗେ ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ ବି ଅଛି। ତାପରେ 29, 30ରେ ଅଛି। 28 ତାରିଖ ଆମର ସକାଳେ, 28 ତାରିଖ ସକାଳେ 6ଟା ବେଳେ ସାଇକ୍ଲୋଥନ୍ କରାଯାଉଛି। ତ ତା ସାଙ୍ଗେ ଆମେ ରାଉରକେଲାବାସୀଙ୍କୁ କହିବାକୁ ଚାହୁଁଛୁ କି ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଆ ଦେହରେ। ଆଉ ଏଇଟା ରାଉରକେଲା ପାଇଁ ଗୋଟେ ଗର୍ବର ଦିନ। ଆଉ ଆମର ଚେୟାରମ୍ୟାନ୍ ଆପଣମାନେ ଜାଣିଥିବେ ସମସ୍ତେ, ଦିଲ୍ଲୀପ ଭାଇ ଆମର ଚେୟାରମ୍ୟାନ୍ ଅଛନ୍ତି ଅର୍ଗାନାଇଜେସନର, ଆଉ ସୁରେଶ ଭାଇ ଆମର କନଭେନର ଅଛନ୍ତି, ଆଉ ଭାଇସ୍ ଚେୟାରମ୍ୟାନ୍ ଆମର ହରି ଭାଇ ଅଛନ୍ତି, ହରି ରାଉତରାୟ। ଆଉ ଆମେ ସମସ୍ତଙ୍କ ରାଉରକେଲାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ କି ସମସ୍ତେ ଏଠି ଆସନ୍ତୁ 13 ନମ୍ବର ପଡ଼ିଆରେ।
ଦେଖନ୍ତୁ, ରାଉରକେଲା ଦିବସରେ ବହୁତ କଥା ବହୁତ ଲୋକ ଜଣ କହୁଛନ୍ତି, କିନ୍ତୁ ସଠିକ୍ ସତ୍ୟ ଆଜ୍ଞା ଯେମିତି କହିଲେ କି ଏଇ ଛୁଆର ଜନ୍ମ ବି ଆପଣ ଦିନେ ଦିନେ ଏପଟ ସେପଟ କି ଆଗରୁ କ'ଣ ଡାଟା ଫାଟା ଥିଲା। ଆଗ ଏବେ ସିନା କମ୍ପ୍ୟୁଟର ହେଲାଣି, ଡାଟା ବି ଏତ 2-3 ମିନିଟ୍ ଭୁଲ ହେଇଯାଉଛି, ସେମିତି ରହିବ। କିନ୍ତୁ କାନଭାସ୍ ଯଦି ଡିସାଇଡ଼୍ କରିଛି ମାର୍ଚ୍ଚ 3 ଆମର ପାଳନ କରିବା ପାଇଁ, ଆମେ ଡିସାଇଡ଼୍ କରିଛୁ। କେଉଁଠି ଯଦି ଏପଟ ସେପଟ ହେଲା କଥା, ଆମେ ଡାଟା ନେଇଥିଲୁ ନବକିଶୋର ଚୌଧୁରୀଙ୍କର, ସେଥିରେ ଆସିଥିଲା ପେପର ମିଡ଼ିଆରେ, ମାର୍ଚ୍ଚ ମାସରେ ଷ୍ଟିଲ୍ ପ୍ଲାଣ୍ଟ ଡିକ୍ଲେୟାର ହେଇଥିଲା। ତେଣୁକି 75 ବର୍ଷ 2-3 ବର୍ଷ ପରେ ହେବ। ତେଣୁକି ସେଇ ଅନୁସାରେ କାନଭାସ୍ ଡିସାଇଡ଼୍ କଲା ମାର୍ଚ୍ଚ 3 ଆମର ରାଉରକେଲା ଦିବସ ପାଳନ କରିବୁ, ଆମେ ଡିସାଇଡ଼୍ କରିଛୁ ଆଜ୍ଞା। ଯେତେବେଳେ କାନଭାସ୍ର ଇମ୍ପ୍ରୁଭମେଣ୍ଟ ହେଲାଣି, ଯେମିତି ଆମର ସ୍ପୋର୍ଟସ୍ ପର୍ସନାଲିଟି ହେଲା, ଖେଳ ଫେଳ ହେଲା, ଅନ୍ୟ ଆଡ଼େ ସୋସିଆଲ ଆକ୍ଟିଭିଟି ଧୀରେ ଧୀରେ ପ୍ରୋଗ୍ରେସ୍ କଲାଣି। ଲୋକ ହାଇଲାଇଟ୍ ହେଉଛି ଆପଣମାନଙ୍କ ଦ୍ୱାରା। ଲୋକ ଭାବୁଛନ୍ତି କାନଭାସ୍ କ'ଣ ଅଛି, ଆମେ କ'ଣ କରୁ, ଆମର ଆପଣମାନେ ବି କରନ୍ତୁ, because highlight ହେଉଛି। ଆମେ ଡିସାଇଡ଼୍ କରୁଛୁ ମାର୍ଚ୍ଚ 3 ବେଦର ଗାଲା ବେଳକୁ ଆମେ କାନଭାସ୍ ସେଇଦିନ ଆମର ରାଉରକେଲା ଦିବସ ପାଳନ କରିବୁ। ତ ଡିସାଇଡ଼୍ କରୁଛୁ।
ସୁରେଶ ପ୍ରଧାନ, କନଭେନର, ରାଉରକେଲା କାନଭାସ୍। ଆମର ଏଇଟା ନବମ ବର୍ଷ ହେଉଛି। ଆମେ ଏ ବର୍ଷ 2 ଦିନିଆ ଏଟାକୁ କରୁଛୁ କାର୍ଯ୍ୟକ୍ରମ। ରାଉରକେଲା ବାସୀଙ୍କର ଅନୁରୋଧ ରହିଲା ଆକୁ ଟିକେ ଲାର୍ଜ ସ୍କେଲରେ କରିବା ପାଇଁ। ଏଥିପାଇଁ ଆମର ରାଉରକେଲାର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଯିଏ କାନଭାସର ଚେୟାରମ୍ୟାନ୍ ଦିଲ୍ଲୀପ ରାୟ ଆମକୁ ସାହସ ଦେଲେ ଯେ 2 ଦିନ କରନ୍ତୁ, ମୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଥିରେ ଜଡ଼ିତ ରହିବି, 3 ଦିନ ଯାକ ରାଉରକେଲା ରହିବି। ତ ଆମେ ଉତ୍ସାହିତ ହେଲୁ ଏବଂ ତାଙ୍କର ପ୍ରେରଣାରେ ଆମେ ଏଟାକୁ 2 ଦିନ ଆମେ ବେସିକାଲି ଓଡ଼ିଆ ଯେଉଁମାନେ ସିଙ୍ଗର, ଓଡ଼ିଆ ଡ୍ୟାନ୍ସର, ନୃତ୍ୟଶିଳ୍ପୀ, ଏଇମାନଙ୍କର ସମାରୋହ ହେବ। ଏବଂ ଏଥିରେ ମୁଖ୍ୟ ଅତିଥି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଅଛନ୍ତି, ରାଉରକେଲା ଏସ୍ପି ମହୋଦୟ ଅଛନ୍ତି, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଅଛି ଏବଂ ଅନେକ ଉଚ୍ଚକୋଟୀର ଲୋକମାନେ ଏଥିରେ ଆସୁଛନ୍ତି ଏହି ସମ୍ବର୍ଦ୍ଧନା ପାଇଁ। ଦିବସ, ରାଉରକେଲା ଦିବସକୁ ଆମେ ଧରି ନେଇଛୁ ରାଉରକେଲାର ଜନ୍ମଦିନ। ମୁଁ ଭାବୁଛି କୌଣସି ବ୍ୟକ୍ତିଙ୍କର ସଠିକ୍, କିଏ ଯେଉଁମାନେ ଆଜି ବିଭିନ୍ନ କଥା କହୁଛନ୍ତି, କାହାର ସଠିକ୍ ଦିନ ନାହିଁ। ଯିଏ ରାତି କିଏ 12ଟା 20ରେ ଜନ୍ମ ହେଇଛି ତ ତା ମା କହିବ 12ଟା 20ରେ, ତ ସିଷ୍ଟର କହୁଛି ନାଇଁ ନାଇଁ, 11ଟା 20। ତ ଏଥିରେ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ତାର କିଛି ମାନେ ନାହିଁ। ଆମେ ଏଇଟା ବହୁତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରବି କାନୁନଗୋ, ଅଦ୍ୱୈତ ବିଶ୍ୱାଳ, ଏମିତି ବହୁତ ସିନିୟର ଲୋକ, ବ୍ୟୁରୋକ୍ରାଟଙ୍କୁ ଧରିକି ଏ ଦିନଟାକୁ ଆମେ ଧାର୍ଯ୍ୟ କରିଥିଲୁ ମାର୍ଚ୍ଚ 3। ମାର୍ଚ୍ଚ 3 ଆମେ ଅବଜର୍ଭ କରୁଥିଲୁ 5 ବର୍ଷ ଧରି। ଯେହେତୁ ପ୍ରଶାସନ ସବୁବେଳେ କହିଲା ମେଟ୍ରିକ୍ ପରୀକ୍ଷା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ ପରୀକ୍ଷା, ତ ଆକୁ ଆପଣ ମେଟ୍ରିକ୍ ପରୀକ୍ଷା ପରେ ସମାରୋହଟା କରନ୍ତୁ। ତ ଆମେ ଦିବସଟା ଗୋଟେ ଟୋକନ କରୁ, ମାରାଥନ୍, ଦୀପ ଜଳଉ, ପରୀକ୍ଷା ସରିଲା ପରେ ଆମେ ଏ ମହୋତ୍ସବଟା କରୁ।
ଗୁରୁବାର ଭୁବନେଶ୍ୱରର ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏ କାରଣରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ପରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ ଗାଡ଼ି ପୋଡ଼ିବାକୁ ମଧ୍ୟ ଉଦ୍ୟମ ହୋଇଛି, ହେଲେ ଡ୍ରାଇଭରଙ୍କ ଯୋଗୁଁ କଂଗ୍ରେସ କର୍ମୀମାନେ ଏପରି କରିପାରିନଥିଲେ। ଏନେଇ ଘଟଣାର ତଦନ୍ତ କରାଯିବ। ବର୍ତ୍ତମାନ ସ୍ଥିତି ଆୟତ୍ତରେ ଅଛି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟିଥିଲା। ସ୍ଥିତି ପୂରା ଅଣାୟତ୍ତ ହୋଇଥିଲା। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କିଛି ମାନିନଥିଲେ, କିଛି ଶୁଣିନଥିଲେ କଂଗ୍ରେସ କର୍ମୀ, ଯାହାକୁ ନେଇ ଉତ୍ତେଜନା କମିବାର ନାଁ ନେଉନାହିଁ। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କରିବା ସହ ଚେୟାର ଓ ବୋତଲ ଫିଙ୍ଗିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା ଏବଂ ପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଚେୟାର, ଢେଲାପଥର ମାଡ଼ରେ କିଛି କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟିଥିବା ବେଳେ କିଛି ପୋଲିସ କର୍ମୀ ବି ଆହତ ହୋଇଥିଲେ। ପୁରା ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଦେଖିବାକୁ ଗଲେ କଂଗ୍ରେସ କର୍ମୀ ଶୁଣିବା ପରିସ୍ଥିତିରେ ନଥିଲେ। ପିସିସି ସଭାପତି ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ତାରା ବାହିନୀପତିଙ୍କୁ ପୋଲିସ ଗିରଫ କରିଛି। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ କର୍ମୀମାନେ ଭୟ କରିନଥିବା ଦେଖିବାକୁ ମିଳିଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଆସନ୍ତା ଅଳ୍ପ ଦିନରେ ମୁସଲମାନମାନଙ୍କ ଦ୍ୱାରା ପାଳନ ହେବ ପବିତ୍ର ଇଦୁଲ ଫିତର ଏବଂ ହିନ୍ଦୁମାନଙ୍କ ଦ୍ୱାରା ପାଳନ ହେବାକୁ ଯାଉଛି ପବିତ୍ର ରାମନବମୀ। ଏସବୁ ଉତ୍ସବ ପାଳନ ସମୟରେ ସହରରେ ଭାଇଚାରା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ ରଖିବା ଉଦ୍ଦେଶ୍ୟରେ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ମିଳିତ ପୋଲିସ ବାହିନୀର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅତିରିକ୍ତ ଏସ୍ପି ଆର୍ କେ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 3 ପ୍ଲାଟୁନ୍ ମିଳିତ ପୋଲିସ ବାହିନୀ ସାମିଲ ହୋଇ ସହରବାସୀଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମାନ୍ୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
କିଛି ନାହିଁ, ଗୋଟେ ଲୋକଙ୍କୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ରାଉରକେଲା ପୋଲିସ ଜିଲ୍ଲା ତରଫରୁ ଗୋଟେ ଫ୍ଲାଗ ମାର୍ଚ୍ଚଟା କରାଯାଉଛି ଟାଉନରେ। ଆଉ ତିନି ପ୍ଲାଟୁନ୍ ଫୋର୍ସ ଅଛନ୍ତି, ପ୍ଲାଣ୍ଟ ସାଇଡ୍ ଥାନାର ସବୁ ଅଫିସର୍ସ ଆଣ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇକି ଫ୍ଲାଗ ମାର୍ଚ୍ଚଟା କରାଯାଉଛି।
ରାଉରକେଲା ସହରର ଟିସିଆଇ ଛକଠାରେ ଏକ ଶୌଚାଳୟ ନିର୍ମାଣକୁ ବିରୋଧ କରି ମହାନଗର ନିଗମର 1, 2 ଏବଂ 3 ନମ୍ବର ୱାର୍ଡର ବାସିନ୍ଦାଙ୍କ ପକ୍ଷରୁ ରାଉରକେଲା ମହାନଗର ନିଗମର ଯୁଗ୍ମ ଆୟୁକ୍ତ ପଲ୍ଲବୀ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଟିସିଆଇ ଛକର ବାମପଟ ରାସ୍ତାରେ ଘର ଆଗରେ ମହାନଗର ନିଗମ ପକ୍ଷରୁ ଏକ ଶୌଚାଳୟ ନିର୍ମାଣ କରାଯିବା ଦ୍ୱାରା ରାସ୍ତାର 80% ବନ୍ଦ ହୋଇଯିବ। ଏହା ବ୍ୟତୀତ ଘରଗୁଡ଼ିକ ଆଗରେ ସାଧାରଣ ଲୋକଙ୍କ ପାଇଖାନା ବ୍ୟବହାର କରିବା ଏକ ଅଶୋଭନୀୟ ପଦକ୍ଷେପ। ତେଣୁ ଏହି ଶୌଚାଳୟକୁ ସ୍ଥାନାନ୍ତରିତ କରାଯିବା ସହିତ ଅନ୍ୟ ଏକ ସରକାରୀ ଜାଗାରେ ଶୌଚାଳୟ ନିର୍ମାଣ କରାଯିବା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ରରେ ସ୍ଥାନୀୟ ବାସିନ୍ଦା ଅଭିଷେକ ପଟୁଆ, ମହିନ୍ଦର ସିଂ, ସନ୍ତୋଷ ପ୍ରସାଦ ସାଓ, ପୁନିତ କୁମାର, ଇନ୍ଦୁମତୀ ସାଓ, ଆଶିଷ କୁମାର ଦାସ, ରଙ୍କନିଧି ମାନସିଂ, ଅରୁଣ ମିଶ୍ରଙ୍କ ସମେତ 50 ଜଣରୁ ଉର୍ଦ୍ଧ୍ୱ ବାସିନ୍ଦା ସ୍ୱାକ୍ଷର କରିଛନ୍ତି। ସାରା ରାଜ୍ୟରେ ସମ୍ବଲପୁରୀ ପୋଷାକ ସହିତ ଅନ୍ୟାନ୍ୟ ଆଞ୍ଚଳିକ ସଂସ୍କୃତି ଓ ପରମ୍ପରାକୁ ବୃଦ୍ଧି କରିବା ସହ ବୟନିକା ଭଳି ସଂସ୍ଥା ଗଠନ ହୋଇଛି। କିନ୍ତୁ ଭୁବନେଶ୍ୱର ଏକ ନିର୍ଦ୍ଦିଷ୍ଟ ମଲ୍ କର୍ତ୍ତୃପକ୍ଷ ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରାର ଅମର୍ଯ୍ୟାଦା କରୁଥିବା ଅଭିଯୋଗ ଆଣିଛି ସମଲେଇ ସେନା। ଏହାକୁ ବିରୋଧ କରି ସେନା ପକ୍ଷରୁ ସେନାର ସଭାପତି ପ୍ରଦୀପ ଧିଣ୍ଡିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୟନିକାର ନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଏହା ସହିତ ସେମାନଙ୍କ ଦାବି ମୁତାବକ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅନୁରୋଧ କରାଯାଇଛି।
ନିହାତି ଭାବେ ସବକୁ ଜୁହାର, ଜୟ ମା ସମଲେଇ। ଆଉ ଆଜି ଆମେ ଡାଇରେକ୍ଟରଙ୍କର ଦ୍ୱାରସ୍ଥ ହେଇଥିଲୁ, ଯେହେତୁ ମଝିରେ ଆମେ ଡିଏନ୍ ରେଙ୍ଗାଲିଆ ଯାଇକି କଳିଙ୍ଗ ବିହାରରେ ଅଛେ, ଯେନ୍ଟା ପାତ୍ରପଡ଼ାରେ, ସେନ ଗୋଟେ ଷ୍ଟୋର ଖୋଲିକରି ଆମର ଯେନ୍ଟା କି ଯେ ଯେନ୍ ଆମର ପିନ୍ଧନ ଉଢ଼ନ, ଯେନ୍ଟା ଆମର ପ୍ୟାଟର୍ନ କହେସୁଁ, ସମ୍ବଲପୁରୀ କପଡ଼ାର ଚପଲ ବନା ହଉଛେ। ତ ସେଟା ଆମକୁ ଗୋଟେ ମାନେ ଏମିତିଆ ଫିଲ୍ ହେଲା କି ଯେ ଗୋଟେ ଆମେ ଯେନ୍ଟାକେ ମୁକୁଟର ଦର୍ଜା ଦଉଛୁ, ସେଟାକେ ସେମାନେ ଚପଲରେ ବ୍ୟବହାର କଲେ ନିହାତି ଭାବରେ ଗୋଟେ ଲୋକର ସୋଚଟା ତଳ ସ୍ତରକୁ ଯିବା। ଆମେ ସୋଚକୁ ମାନେ ଉପରକୁ ଯେନ୍ଟା ନେବାର୍କେ ଚାହୁଁଛୁ। ଆପଣ ଦେଖୁନ୍, ଆମର ପିନ୍ଧନ ଉନନ, ସମ୍ବଲପୁରୀ ପିନ୍ଧନ ଉନନ ବିଶ୍ୱ ଦରବାରରେ ଗଲାନ, ସବେ ଜାନିଛନ୍। ତ ତାକେ ନି କରି ନିଜେ ଗୋଟେ କର୍ପୋରେଟ ମାନେ ଆମର ସରକାରୀ ମାନେ ସ୍ତରରେ ବି ତାଙ୍କୁ କିନି ଜିଆଇ ଟ୍ୟାଗ ମିଲିଛେ। ତ ସେଟାକେ କେନ୍ତା ମାନେ ଅପମାନ୍ୟ କରୁଛନ୍, ଆପଣ ମାନେ ଦେଖିପାରବେ ସେନୁ। ଆଉ କେନ୍ତା ଆମେ ସେଥିର୍ଲାଗି ଆମେ ଡାଇରେକ୍ଟରକୁ ଦାବି ପତ୍ର ଦେଇଛୁ, ଯେତେ ଜଲ୍ଦି ହେଇପାରବା ତାଙ୍କର ଦୁକାନଟା ବନ୍ଦ ହଉ ଆଉ ତାଙ୍କର ଏଗନେଷ୍ଟରେ ଲିଗାଲି କାର୍ଯ୍ୟାନୁଷ୍ଠାନ ନିଆ ହଉ ଆଉ ତାଙ୍କୁ ରିକଭରି ପକା ହଉ, ତେବେ ଏକା ସେ ଜାଣିପାରବା। ରିକଭରି ପକା ହଉ ଆଉ କେନ୍ତା ଜଲ୍ଦି ଡାଇରେକ୍ଟର କାର୍ଯ୍ୟାନୁଷ୍ଠାନ ନେବେ, ହେତା ଲାଗି ଆମେ ତାଙ୍କୁ ଦାବି ପତ୍ର ଜଣେଇଛୁ ଆଜି।
ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ପ୍ରମୁଖ ଶାସନ ସଚିବ ତଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୋଡାଲ ଅଧିକାରୀ ଭାବେ ନିଯୁକ୍ତ ହୋଇଥିବା ଭାସ୍କର ଜ୍ୟୋତି ଶର୍ମାଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିବସରେ ଆଜି ସ୍ଥାନୀୟ ସଦ୍ଭାବନା ଭବନଠାରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଭିନ୍ନ ଯୋଜନା, ପ୍ରକଳ୍ପ ଆଦି ଉପରେ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳ ମନୋଜ ମହାଜନ ସମଗ୍ର ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଉପରେ ଉପସ୍ଥାପନ କରିବା ସହିତ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବୈଠକରେ ବିଭିନ୍ନ ଜିଲ୍ଲାର ବରିଷ୍ଠ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଶେଷରେ ଶ୍ରୀ ଶର୍ମା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ପରାମର୍ଶ ଦେଇଥିଲେ।
ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଥିବା ଟାଟା ପାୱାର ଉପଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବକେୟା ଥିବା ବିଦ୍ୟୁତ୍ ଦେୟ ଯଥାଶୀଘ୍ର ପ୍ରଦାନ ନିମନ୍ତେ ବାରମ୍ବାର ସୂଚନା ଦିଆଯାଉଛି। ଏହାକୁ ନେଇ କିଛି ଗ୍ରାହକ ଅଭିଯୋଗ କରିବା ସହ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଟାଟା ପାୱାର ପକ୍ଷରୁ ସହରର ମୁଖ୍ୟ ରାସ୍ତାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ଶତାଧିକ ଗ୍ରାହକଙ୍କ ବିଦ୍ୟୁତ୍ ବକେୟାର ମାତ୍ରା ଲକ୍ଷାଧିକ ଟଙ୍କା ରହିଥିବାରୁ ଯଥାଶୀଘ୍ର ଏହି ଦେୟ ପ୍ରଦାନ ପାଇଁ ସୂଚନା ଦିଆଯାଇଥିବା କୁହାଯାଇଛି। ଏହାକୁ ନେଇ କିଛି ଗ୍ରାହକ ଅସନ୍ତୋଷ ପ୍ରକାଶ କରି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ଦେୟ ଅହେତୁକ ବୃଦ୍ଧି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
एजाज अख्तर। असुविधा ये हुआ था, रमज़ान का महीना के साथ साथ गर्मी भी है और बच्चे का एग्ज़ाम चल रहा है, स्कूल का फाइनल एग्ज़ाम है, लेकिन ये लोग जो बगैर नोटिस दिए हुए, बगैर इन्फॉर्मेशन का लाइन काट दे रहे हैं। इसी के लिए हम लोग सुबह के जेई जो यहाँ के है, दोनों जेई को बोले कि लाइन मत काटिए, जो भी जो कलेक्शन दे रहा है उसको लीजिए। और गर्मी का मौसम है, रमज़ान है, बच्चे का एग्ज़ाम है, इस टाइम में कम से कम लाइन काटना भी बंद करें। लाइन काटने का वही तो इन लोग रीज़न बोल रहे हैं कि पेमेंट बिल बाकी है, लेकिन ड्यूज़ है, लेकिन ड्यूज़ जो है, जो आदमी एकदम देने के लायक नहीं है, जिसके पास खाने का पैसा नहीं है, वही वैसा वैसा लोगों का जाके लाइन काटे तो वो कहाँ से पैसा देगा? तो वो ड्यूज़ को कोई ऐसा सेटलमेंट करके उसका एक रास्ता निकाल के वो भी देने सके। हम प्रॉब्लम ये सॉल्व हुआ, प्रॉब्लम ये हुआ कि हम एग्जीक्यूटिव इंजीनियर अभी आए, वो बोले ठीक है, पावर नहीं कटेगा, लेकिन जो कलेक्शन है कम से कम करंट बिल और उसके साथ कुछ एरियर जो बाकी है बढ़ा के दिया जाए।
मेरा नाम पार्थो चक्रवर्ती, एग्जीक्यूटिव इंजीनियर, TPWD, Rourkela. Electric देखिए, हम बिल्कुल ऐसा डिस्कनेक्शन नहीं करेंगे और ना हो रहा है। हमारा खाली मोटिव ये है जो हमारा कलेक्शन होना है, ठीक है, कि हमारा एक टारगेट है, हमारा मार्च क्लोजिंग है एंड कंपनी का बहुत रेवेन्यू इसमें फंसा हुआ है। खासकर ये अपना जो मेन रोड सेक्शन है, प्लान साइड एरिया, नाला रोड एरिया, इन सब में काफ़ी पैसा हमारा फंसा हुआ है। उसी के लिए कंज्यूमर्स को अप्रोच कर रहे हैं और कोशिश कर रहे हैं जितना अमाउंट उसमें से निकल सके हमारा। बिल्कुल ईयर एंडिंग भी है। ये देखिए, ये डायरेक्ट इम्पैक्ट करता है एक कंज्यूमर के टैरिफ को। आप ये सोचिए, लास्ट 4 साल से उड़ीसा गवर्नमेंट ने एक पैसे का भी टैरिफ नहीं बढ़ाया। उसका रीज़न यही है कि हम जो कलेक्शन कर रहे हैं उससे जो भार गवर्नमेंट के ऊपर पड़ना था वो नहीं पड़ रहा है। तो अगर हम ये चीज़ नहीं करेंगे तो ओवरऑल जो इम्प्लीकेशन है वो घूम फिर के हमारे सबके ऊपर ही आना है। मैं भी एक कंज्यूमर हूँ, आप भी एक कंज्यूमर हैं, जितने लोग हैं आप सामने जो हैं सब कंज्यूमर हैं। सबको एक टैरिफ पे करना पड़ रहा है एक यूनिट के रेट के हिसाब से। वो रेट हम बढ़ने नहीं देना चाहते, इसके लिए हमको बहुत ज़रूरी है कि सब लोग हमारे साथ कोऑपरेट करें, उस पेमेंट को करें ताकि वो यूनिट रेट ना बढ़े हमारा।
ସମାଜସେବୀ ବିଶ୍ୱପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ତ୍ରିବେଣୀ ସଙ୍ଗମ ବେଦବ୍ୟାସ ପୀଠରେ ଦିବଂଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସମ୍ମାନାର୍ଥେ ବେଦାୟନ ଯଜ୍ଞ ଓ ରକ୍ତଦାନ ଶିବିର ସହିତ ସନ୍ଧ୍ୟା ଉପାସନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଅର୍ବାନ କୋଅପରେଟିଭ୍ ବ୍ୟାଙ୍କ ନିର୍ଦ୍ଦେଶକ ଅନନ୍ତ ଜେନା ଓ ଶକ୍ତେଶ୍ୱର ପାତ୍ର ଉଦ୍ଘାଟନ କରିଥିଲେ। ଗୁରୁକୁଳର ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ, ଡକ୍ଟର ଉମାକାନ୍ତ ପଣ୍ଡା, ସ୍ୱାମୀ ଅଗ୍ନିବାବା ନକୁଳ ଦେବଙ୍କ ସମେତ ସୂର୍ଯ୍ୟୋଦୟ ତଥା ଗୁରୁକୁଳର ବ୍ରହ୍ମଚାରୀମାନେ ବେଦାୟନ ଓ ଯଜ୍ଞ କରିଥିଲେ। ରାକେଶ ମହାନ୍ତି, ରଞ୍ଜନ ଜଗଦେବ, ରବୀନ୍ଦ୍ର ପୃଷ୍ଟି ଶ୍ରଦ୍ଧାଞ୍ଜଳି ସଭାକୁ ପରିଚାଳନା କରିଥିଲେ। ଏଥିରେ ଯୋଗ ଦେଇଥିବା ବକ୍ତାମାନେ ଦିବଂଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବହୁମୁଖୀ ପ୍ରତିଭା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ହୋଇଥିବା ରକ୍ତଦାନ ଶିବିରରେ 31 ୟୁନିଟ୍ ରକ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ଶେଷରେ ରବୀନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Lowman, Integrity, Duke, Classic, Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ରାଉରକେଲାର ନାଟ୍ୟାନୁଷ୍ଠାନ ସମ୍ପର୍କ ଦ୍ୱାରା ଆୟୋଜିତ ବିଶ୍ୱ ନାଟ୍ୟ ଦିବସ ପାଳନ ସହିତ 5 ଦିନିଆ ଜାତୀୟ ନାଟକ ମହୋତ୍ସବ 2025 ଉଦଯାପିତ ହୋଇଯାଇଛି। ବିଶ୍ୱ ନାଟ୍ୟ ଦିବସ ପାଳନ ଉପଲକ୍ଷେ ସମ୍ପର୍କ ଓ ଏକତ୍ରର ମିଳିତ ସହଯୋଗରେ ନାଟ୍ୟ ପଦଯାତ୍ରା ଆମ୍ବାଗାନ ଛକସ୍ଥିତ ଗୁଣ୍ଡିଚା ମନ୍ଦିରରୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ସମ୍ପନ୍ନ ହୋଇଥିଲା। ସମ୍ପର୍କ ଅନୁଷ୍ଠାନର ସମ୍ପାଦକ ତଥା ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଏହି ନାଟ୍ୟ ପଦଯାତ୍ରା ହୋଇଥିଲା। ଏହାପରେ ସିଭିକ୍ ସେଣ୍ଟରଠାରେ ଜାତୀୟ ସ୍ତରୀୟ ନାଟ୍ୟ ସମ୍ପାନ ସାମ୍ପ୍ରତିକ ପରିସ୍ଥିତିରେ ନାଟକର ଉପାଦେୟତା ଶୀର୍ଷକ ବିଷୟରେ ଅନୁଷ୍ଠିତ ହୋଇଥିଲା।
ଆଜି ବିଶ୍ୱ ନାଟ୍ୟ ଦିବସ। ଧରାପୃଷ୍ଠର ବିଭିନ୍ନ ପ୍ରାନ୍ତରେ ଏହି ଦିବସ ମହାସମାରୋହରେ ପାଳନ କରାଯାଉଛି କଳାକାରମାନଙ୍କ ଦ୍ୱାରା। ରାଉରକେଲାରେ ସମ୍ପର୍କ ଅନୁଷ୍ଠାନ ଯେଉଁ ଜାତୀୟ ନାଟକ ଉତ୍ସବ ପାଳନ କରି ଆସୁଛି 23 ତାରିଖରୁ ଆଜି ପର୍ଯ୍ୟନ୍ତ, ଏହି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ଏବଂ ଆଜି ଏହି ବିଶ୍ୱ ନାଟ୍ୟ ଦିବସରେ ଏକ ଶୋଭାଯାତ୍ରା, କଳାକାରମାନଙ୍କର ଏକ ଶୋଭାଯାତ୍ରା, ସମ୍ପର୍କ ଅନୁଷ୍ଠାନ ଏବଂ ଏକତ୍ର ପରିବାରର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଗୁଣ୍ଡିଚା ମନ୍ଦିରରୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା, କଳାକାରମାନଙ୍କର ଶୋଭାଯାତ୍ରା ଆୟୋଜନ କରିଛନ୍ତି ଏବଂ ଏଥିରେ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସମ୍ମିଳିତ ହୋଇଛନ୍ତି। ନୃତ୍ୟ, ଗୀତ, ନାଟକ, ଅଭିନୟ ମାଧ୍ୟମରେ ଶୋଭାଯାତ୍ରାଟି ପଥପ୍ରାନ୍ତ ନାଟକ ଅଭିନୟ ମାଧ୍ୟମରେ ଆଜି ପହଞ୍ଚିଛି ଶୋଭାଯାତ୍ରାଟି। ଏଥିରେ ପ୍ରକୃତରେ ରାଉରକେଲା ହେଉଛି ଗୋଟିଏ ଭାଇଚାରାର ସହର। ଏଠି ବିଭିନ୍ନ ଭାଷାଭାଷୀର ଲୋକମାନେ ବସବାସ କରନ୍ତି। ସେମାନଙ୍କୁ ନେଇ କିପରି ଏହି ସହରରେ ଆମେ ବିଭିନ୍ନ ଭାଷାଭାଷୀର ନାଟକ ପରିବେଷଣ କରିବୁ, ସେମାନଙ୍କ ଭିତରେ ଏହି ବାର୍ତ୍ତା ପ୍ରଦାନ କରିବୁ ଯେ ଆମେ ସମସ୍ତେ ଭାଇ ଭାଇ, ଏହି ଉଦ୍ଦେଶ୍ୟରେ, ମହତ୍ଵ ଉଦ୍ଦେଶ୍ୟରେ ଆମର ଏହି ଶୋଭାଯାତ୍ରା ପ୍ରତ୍ୟେକଙ୍କ ପାଇଁ। ତେଣୁ ଏ ଶୋଭାଯାତ୍ରାରେ ସମସ୍ତେ ସମ୍ମିଳିତ ହୋଇ ବହୁତ ଆନନ୍ଦ ଉପଲବ୍ଧି କରିଛନ୍ତି।
ସମ୍ପର୍କର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପାତ୍ର କଳାକାରମାନଙ୍କୁ ସ୍ୱାଗତ କରିଥିଲା ବେଳେ ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା କୈଳାସ ପାଣିଗ୍ରାହୀ ଗ୍ରୀସ୍ ଦେଶର ପ୍ରଖ୍ୟାତ ନାଟ୍ୟକର୍ମୀ ଥିଓଡୋରୋସ୍ ତେର୍ଜୋଙ୍କ ପ୍ରଦତ୍ତ ବିଶ୍ୱ ନାଟ୍ୟ ବାର୍ତ୍ତା ପାଠ କରିଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ସମର ମୁଦାଲି, ପ୍ରଫେସର ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା, ଡକ୍ଟର ସଞ୍ଜୟ ହାତୀ, କରୁଣାକର ପାଟଶାଣୀ ନାଟ୍ୟ ଦିବସ ପାଳନ ଉପଲକ୍ଷେ ଆଲୋଚନା କରିଥିଲେ। ଏକତ୍ରର ସଭାପତି କବି ରାଜୀବ ପାଣିଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଶିଷ୍ଟ ସମାଜସେବୀ ଅଭୟ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ପାଟନାରୁ ଆସିଥିବା ନାଟ୍ୟ ନିର୍ଦ୍ଦେଶକ ଅଭୟ ସିହ୍ନା। ଏହି ଅବସରରେ ଡକ୍ଟର ସ୍ୱାତିରେଖା ମହାନ୍ତିଙ୍କ ଲିଖିତ ଗଳ୍ପ ପୁସ୍ତକ ଶକ୍ତି ସ୍ୱରୂପା ଉନ୍ମୋଚିତ ହୋଇଥିଲା। ପରେ ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ବକ୍ତା ଓ ଆଲୋଚନାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ମଧ୍ୟରେ ହୋଇଥିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ଜାତୀୟ ନାଟକ ମହୋତ୍ସବର ଉଦ୍ଯାପନୀ ଉତ୍ସବକୁ ଉଦ୍ଘାଟନ କରିଥିଲେ ଜାତୀୟ ନାଟ୍ୟ ବିଦ୍ୟାଳୟ ଏନ୍ଏସ୍ଡିର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ନିର୍ଦ୍ଦେଶକ ଅତନୁ ଭୌମିକ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ। ଏହି ଅବସରରେ ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ କବିଚନ୍ଦ୍ର କାଳୀଚରଣ ସମ୍ମାନରେ ଓ ପ୍ରତାପ କୁମାର ସ୍ୱାଇଁଙ୍କୁ ନାଟ୍ୟବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପର୍କ ରାଉରକେଲା ତରଫରୁ ସମ୍ପର୍କର ମୁଖପତ୍ର ନାଟ୍ୟଚର୍ଚ୍ଚା ଉନ୍ମୋଚନ କରାଯାଇଥିଲା। ଏକତ୍ର ରାଉରକେଲା ତରଫରୁ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ନାଟ୍ୟକାର ଜୀବନର 50 ବର୍ଷ ପୂର୍ତ୍ତିରେ ତାଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଭୁବନେଶ୍ୱର ପ୍ରସିଦ୍ଧ ନାଟ୍ୟାନୁଷ୍ଠାନ ଅଜିତର କଳାକାରମାନେ ପରିବେଷଣ କରିଥିଲେ ନାଟକ କୌଣସି ଜଣେ ଗୌତମ ଚୌଧୁରୀ ପାଇଁ। ଏକା ସାମାଜିକ ବିଷୟକୁ ଆଧାରିତ କରି ପ୍ରଦର୍ଶିତ ଏହି ନାଟକକୁ ଉପସ୍ଥିତ ଦର୍ଶକମାନେ ଉପଭୋଗ କରିଥିଲେ।
ପ୍ରବଳ ପରିଶ୍ରମ, କାରଣ ପୁରା ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ତା ଭିତରୁ ଆମେ ମାତ୍ର 30ଟା ପିଲା ନେଉଛୁ। ତ ଆପଣ ବୁଝିପାରୁଥିବେ କମ୍ପିଟିସନ୍ କେତେ ଅଧିକା। ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। କାରଣ ନାଟକ ଗୋଟେ ଏମିତି ଖାଲି ଅଭିନୟ କଲେ ହେବନି। ନାଟକ ଆମେ ଯେତେବେଳେ ଏନ୍ଏସ୍ଡିରେ ପରୀକ୍ଷା ଦେଉଛୁ, ସେମାନେ ଦେଖନ୍ତି ଓଭରଅଲ୍ ପିଲାର ଗୋଟେ ଆପ୍ଟିଟ୍ୟୁଡ଼୍ କେମିତି ଅଛି, କେତେ ସେ ଓଭରଅଲ୍ ଜେନେରାଲ ନଲେଜ୍ ବିଷୟରେ କେତେ ସେ ଆୱେର୍ ଅଛି, ତାର ଯେଉଁ ପରିବେଶ ବିଷୟରେ କେତେ ଆୱେର୍ ଅଛି, ଆଉ ଲିଟରେଚର୍ କେତେ ପଢ଼ିଛି, ବହୁତ କଥା। ତେଣୁ ମାନେ ପରିଶ୍ରମ ବହୁତ କଲେ ହେବ। ଆଉ ମାନେ ମୋ ଭଳିଆ ଲୋକର ହେଇଗଲା ମାନେ କାହାର ବି ହେଇଯିବ, ଯେକୌଣସି ଲୋକର ହେବ, କିନ୍ତୁ ପରିଶ୍ରମ କରିବା ଦରକାର। ମୁଁ ପରିଶ୍ରମ ବହୁତ କରିଥିଲି ଏବଂ ଏବେ ବି କରୁଛି, ମରିବା ପର୍ଯ୍ୟନ୍ତ କରିବି। କାରଣ କୌଣସି ଗୋଟିଏ ଜାଗାକୁ ପହଞ୍ଚିବାର କେବେ ମନରେ କୌଣସି ଲକ୍ଷ୍ୟ ନଥିଲା, ଏବେ ବି କୌଣସି ଲକ୍ଷ୍ୟ ନାହିଁ କି ଏଇଆ କରିବି, ସେଇଆ କରିବି, ଅମୁକେଇ ହେଇଯିବି, ସମୁକେଇ ହେଇଯିବି। ପରିଶ୍ରମ କରିବି, ପ୍ରତ୍ୟେକ ଦିନ ପରିଶ୍ରମ କରିବି। ଗଙ୍ଗା ନଦୀ ବହି ଚାଲିଛି। ଗଙ୍ଗା ନଦୀକୁ ଆମେ ଗଙ୍ଗାକୁ ମା କହୁଛୁ, ଗଙ୍ଗାଙ୍କୁ ଆମେ ଦେବୀ ରୂପରେ ପୂଜା କରୁଛୁ। ଗଙ୍ଗା କ'ଣ ପରିଶ୍ରମ ଛାଡ଼ି ଦେଇଛନ୍ତି? ଉପରକୁ ଯାଇକି ଦେଖିବେ, ଯେଉଁଠି ନଦୀର ଆବିର୍ଭାବ ହେଇଛି, ସେଠି ନଦୀ ସେମିତି ଚାଲିଛି। ସେ ତା କଷ୍ଟ କରୁଛି, ସେ ତା କର୍ମ କରୁଛି। ତେଣୁ ଆମକୁ କର୍ମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଯିଏ ପରିଶ୍ରମ କରିବ ଯେଉଁ ବି ଫିଲ୍ଡରେ, ଧର ଜଣେ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ସାଇନ୍ସରେ ପରିଶ୍ରମ କରିବ, ନିଶ୍ଚିତ କିଛି ନା କିଛି କରିବ। ତେଣୁ ପରିଶ୍ରମ କରୁଥିବା ଲୋକକୁ ଜଗନ୍ନାଥ ମହାପ୍ରଭୁ ବହୁତ ସହାୟକ ହୁଅନ୍ତି। ତ କିଛି ନାହିଁ, ସବୁ ଦୁର୍ଘଟଣା। ଆକ୍ଚୁଆଲି ଦୁର୍ଘଟଣା କ'ଣ ହେବ? ଆମେ ତ ଦୁର୍ଘଟଣା ମାନେ ଏଇ ନାକରେ ଗୋଟେ ଦାଗ ଅଛି, ଗୋଟେ ଜାଗାରେ ଆକ୍ସନ୍ କରୁଥିଲି, ଗୋଟେ ପଥର ପଶିଗଲା, ଏସବୁ ଦୁର୍ଘଟଣା କିଛି ହେଇଛି। ଆଉ ଗୋଟେ ଗଙ୍ଗା ଘାଟରେ ଆମର ବନାରସରେ ରକ୍ତାଞ୍ଚଲର ଗୋଟେ ସିକ୍ୱେନ୍ସ ହେଉଥିଲା, ସେଥିରେ ଜଣେ ଅନଭିଜ୍ଞ ଲୋକ ପଛପଟରୁ ମୋତେ ଧକ୍କା ଦେଲା। ସେ ଟ୍ରେଣ୍ଡ ଫାଇଟର ନଥିଲା, ତ ତା ଦ୍ୱାରା ମୁଁ ପୁରା ସେ ଯେଉଁ ମାନେ ପାହାଚ ଗୁଡ଼ାକ ସବୁ ପଥରର ଗଙ୍ଗା ଘାଟରେ, ତ ତା ଭିତରେ ପଡ଼ିଲି ଏବଂ ପୁରା ମୋର ହାତଟା ଆଉ ଏଠି ସବୁ ଫାଟି ଫୁଟି ଯାଇଥିଲା। ସୋ ସେଇଟା ଗୋଟେ ଦୁର୍ଘଟଣା।
ଆପଣ କ'ଣ ଦେଖିଲେ?
କଳାର ସହର, କଳାର ଗଡ଼, ମାନେ ଯାହାକୁ ହିନ୍ଦୀରେ କହନ୍ତି ଗଡ଼ है, कला का गढ़ है, କଳାର ଗଡ଼। It's a hub for culture and theatre. So and ବହୁତ ସଫା ସୁତୁରା ସହର, ବହୁତ ଅର୍ଗାନାଇଜଡ ସହର, ବହୁତ କାମ୍ ସହର, କାମ୍, ବହୁତ ମାନେ ଶାନ୍ତିପ୍ରିୟ ସହର ଭଳିଆ। ମୁଁ ତ ଏଠି ରହୁନି, ମୋତେ ଏହା ଲାଗିଲା, ମୁଁ ଭାବୁଛି ବୋଧେ ମୁଁ ଠିକ୍ କହୁଛି। ଏବଂ ରାଉରକେଲା ଆସିବା ପରେ, ମୋତେ ଫାର୍ଷ୍ଟ ଟାଇମ୍ ରାଉରକେଲା ଥରେ ଆସିଲି, so I fell in love with the city. ମୋତେ ଲାଗିଲା ଯେ ଏଇଟା ଗୋଟେ ଏମିତି ସହର, ଏଠି ରହିବା ଯୋଗ୍ୟ ସହର। ସାମ୍ବାଦିକମାନେ କଳାର ପ୍ରଚାର ପ୍ରସାର କରିବା ଉଚିତ, କାହିଁକିନା ଏଥିରେ ହୁଏତ ଯେତେବେଳେ ଷ୍ଟାର ମାନେ ନଥାନ୍ତି, ସେତେବେଳେ TRP ମିଳେନି, ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଇଥିଲେ TRP ବା ପ୍ରିଣ୍ଟ ମିଡ଼ିଆ ହେଇଥିଲେ ବି ତାର ପପୁଲାରିଟି ସେତେ ମିଳେନି। ତେଣୁ ଯେହେତୁ ଆଜିକାଲି ସବୁକିଛି ଗୋଟେ କମର୍ସିଆଲ ଭେଞ୍ଚର, କାରଣ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ପଇସା ଲାଗୁଛି, ପ୍ରିଣ୍ଟରେ ବି ପଇସା ଲାଗୁଛି, ସେ ଦୃଷ୍ଟିରୁ କଳା ଉପରେ ଲେଖିବା ଏବଂ ପ୍ରୋଗ୍ରାମ ଦେବା ଧୀରେ ଧୀରେ ବନ୍ଦ ହେଇଗଲାଣି, ବହୁତ କମ୍। ତେଣୁ ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ତାଙ୍କ ଅର୍ଗାନାଇଜେସନକୁ ଟିକେ ରିକ୍ୱେଷ୍ଟ କରନ୍ତୁ, ଟିକେ ଦୟା ଦୃଷ୍ଟି ରଖନ୍ତୁ। ନହେଲେ ସମାଜରେ ଯଦି କଳା ନ ରହିବ, ତାହେଲେ ସମାଜଟା ମାନେ ଯେଉଁ ହିନ୍ଦୀରେ କହନ୍ତି पोपला हो जाएगा, मतलब ଟୁଥଲେସ୍ पोपला समाज हो जाएगा। और ଯେମିତିକି ମୁଁ କହିଲି, ଖାଲି ଏଠି ମାନେ ବୁଚରି ଆରମ୍ଭ ହେଇଯିବ, ମାନେ ମାନବିକତା ଚାଲିଯିବ। ଜନିତ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ ଟିକେ ଲେଖିବେ ଯଦି, ଆଉ ମାନେ ଯେତିକି ଲେଖୁଛନ୍ତି ବା ଦେଖାଉଛନ୍ତି ଟିଭିରେ, ଟିକେ ଅଧିକ ଦେଖେଇଲେ ଲେଖିଲେ ଭଲ ହୁଅନ୍ତା। ଆସୁଥିବା ପିଢ଼ି ବହୁତ ପ୍ରୋତ୍ସାହିତ ହୁଅନ୍ତା, ଆଗକୁ ଯାଆନ୍ତା। ଖାଲି ଆପଣମାନେ ଷ୍ଟାର ଓରିଏଣ୍ଟେଡ଼ ହେଇଗଲେ ଚଳିବନି, କାହିଁକିନା ଷ୍ଟାର ତ ଷ୍ଟାର, କିନ୍ତୁ ବହୁତ ଟ୍ୱିଙ୍କଲ୍ ଷ୍ଟାର ବି ଥାଆନ୍ତି। ସେ ଟ୍ୱିଙ୍କଲ୍ ଷ୍ଟାର ଦିନେ ଯାଇକି ବିଗ୍ ଷ୍ଟାର ବି ହେବ, ସୋ ତାକୁ ବି ଟିକେ ପ୍ରୋତ୍ସାହନ ଦରକାର। ଏଇଆ ହେଉଛି କଥା। ଆଉ
ରାଉରକେଲା କଳାକାରଙ୍କ ପ୍ରତି ପାଇଁ ଦୁଇ ପଦ।
ମୁଁ ତ କହିଲି, ରାଉରକେଲା ଗୋଟେ ମାନେ एक कला का गढ़ है, तो बहुत अच्छा काम कर रहे हैं सब लोग राउरकेला में। मैं हिंदी इसलिए बोल रहा हूँ because Rourkela is a cosmopolitan town, so everyone who is related to the field of art, whether he is an Odia or he is not an Odia, he is an Indian or some international citizen, so Rourkela has a different place and Rourkela has lot of respect for art and culture and it has given space to art and culture. ଯେଉଁମାନେ ଦୁଃଖ କଷ୍ଟରେ ରହିକରି ସେ ଆର୍ଟ ଆଣ୍ଡ କଲଚରଟାକୁ କାନ୍ଧରେ ବୋଝେଇ ବୋଝେଇ, ମାନେ ବୋଝ ନେଇକରି ଚାଲିଛନ୍ତି ଅଗ୍ରଗାମୀ ହେଇକି, ତାଙ୍କ ପଛରେ ଯୁବାପିଢ଼ି ଆସିବା ଦରକାର, ପଇସାବାଲା ଲୋକ ବି ଆସିବା ଦରକାର ତାଙ୍କୁ ସାହାଯ୍ୟ କରିବା ପାଇଁ। ସରକାରୀ ଅନୁଦାନ ଯଦି ଡାଇରେକ୍ଟଲି ବି ନ ହେଉଛି, ଇନଡାଇରେକ୍ଟଲି ଯେମିତି ଏମିତି ଆମର କ'ଣ ତା ନା ଷ୍ଟିଲ୍ ପ୍ଲାଣ୍ଟ କରୁଛି ସାହାଯ୍ୟ, ସେସବୁ ହେଲେ କଳାର କାମ ବହୁତ ଭଲ ହେବ। ଆଗରୁ ତ ରାଜା ମହାରାଜ ଥିଲେ, ଏବେ ଆଉ ତ ରାଜା ମହାରାଜ ନାହାନ୍ତି। ଏବେ ଆମକୁ ମାନେ ଲୋକାଶ୍ରୟ ବି ଦରକାର, ରାଜାଶ୍ରୟ ବି ଦରକାର। ସୋ ଲୋକାଶ୍ରୟ ମାନେ ଲୋକ ଯେଉଁମାନଙ୍କ ପଇସା ଅଛି, ଯେଉଁମାନଙ୍କ ପାଖରେ ପାୱାର ଅଛି, ଯେଉଁମାନଙ୍କ ପାଖରେ ମିଡ଼ିଆ ଅଛି, ସେମାନେ ଆମକୁ ବୁଷ୍ଟଅପ୍ କରିବା ଦରକାର। ଆଉ ରାଜାଶ୍ରୟ ମତଲବ ଯେମିତି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଅଛି, ସେମାନେ ସବୁ ସରକାରୀ ବାବୁମାନେ, ସେମାନେ ବି ଟିକେ ୟାକୁ କଲେ ବଢ଼ିଆ ହେବ।